ହେ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମୋ ନମଃ। ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ଜନମ ହେ ପଞ୍ଚଦେବ ନମସ୍ତୁତେ।
0.59।
ଦଣ୍ଡପାଣି କହଇ ମଙ୍ଗଳା ଚରଣେ ଧ୍ୟାଇ ମା କୃପା କର ମହାମାଇ ଲୋ ମା କୃପା କର ମହା ନା ଘୁଞ୍ଚିଲା ପାଦ ତଳେ ସର୍ବତ ମଳେ ମା ରଖ ତୋ ପାଦ କମଳେ ସର୍ବମଙ୍ଗଳେ। ବାବୁ ଢୋଲିଆ, ଆଜି ମାଙ୍କର ବଡ଼ ସୌଭାଗ୍ୟ ଦିନ। କାରଣ ବାପ, ମୁଁ ତ ଜଣେ ବିଶ୍ୱକର୍ମା ପିଲା ଆଜ୍ଞା, ମତେ ଏତେ ବ୍ରହ୍ମଜ୍ଞାନ ଜଣା ନାହିଁ। ଭଗବତୀଙ୍କର ଆଦେଶରେ ମୁଁ ଯାହା ଜାଣିଛି ତାହା ତମକୁ କହିଦେବି। କାହିଁକି ଏ ପିଲାମାନେ ମୋତେ ମାସେ ହେଲା ଫୋନ କରୁଛନ୍ତି, ଗୋଟେ ସଂକ୍ରାନ୍ତି ଫେଲ ମାରିଲା। କାରଣ ଆଜ୍ଞା ମୁଁ ଜଞ୍ଜାଳିଆ ଲୋକ, ବହୁତ ଜାଗାରେ ମୋର କାମ ଥାଉଛି, ମୁଁ ତ ସମୟ ପଡ଼ିଲେ ଆସିପାରିବିନି ବାପ। ଏଣୁକରି ହରେ ମକର ସଂକ୍ରାନ୍ତିରେ ହେଲା ପୁଣି ଜାତ ଆଜ୍ଞା, ଜାଣିଥିବେ ଖଲିକୋଟ ନିକଟ ଅବଶ୍ୟ ଚିଲିକାର ବାସ ପୁଣି ବାଲୁ ଗ୍ରାମେ ଘର। କେଉଟ ନନ୍ଦିନୀ ଇଏ ତ କାଳିକା ମାତର, ଆମ ଘରେ ତମ ଘରେ ଜନ୍ମ ନାହିଁ ଭାଇ। ହରେ କେଉଟଣି ବଳା ଇଏ ତ କାଳିକା ଅଟଇ। ଜାଣିଥିଲେ ସିନା ବାଜା ଦେବ ପକାଇ। ଆରେ।
ଇଏ ଦଣ୍ଡ ନାଟ ଡାକ ସବୁବେଳେ ବାହାନ କେତେ ମହାପୁଅ କିଏ କିଏ ଦଉଛି ଏ ମା କେତେ ଦେବତା ଲୋକ ଜନ୍ମ ହଉଛି। ମା ଗର୍ଭ ସିନା ମାତା ପୁତ୍ର ଜନ୍ମ ଜନ୍ମ ପୁତ୍ର ଜନ୍ମ ତିନି ଶୂଳ ଖାଇ ମା ତାକୁ ଗଲା ଜନ୍ମ। ଏ ମା ଦେବୀ ଗର୍ଭବତୀ ମା ଆସିବ ହୋଇ ସେ ହରିର ନାମ ବେଶୀ କର। ହରି ନାମ ଯଦି ତୁମେ ନାହିଁ ତାହାର ସେ ପୁତ୍ର ଜନ୍ମ ହେବାଟା କଷ୍ଟ ମାତ୍ର। ଏଟା ମଲା ବେଳକୁ ହେବାକ ହେତୁ ପରଇ ମା ମରିଯିବ ମରି ତଳରେ। ଯଦି ନ ଗର୍ଭବତୀ ପୁଅ ରହେ ନାଭିକୁ ନାଭି ବାବୁରେ ନାଭି ନଥିବୁ ବହୁତ କଷ୍ଟରେ ଜନନୀ ମାତ ଚରଣେ ଠାବ ଦେବ କାଳିକା ମାତ ଚରଣେ ଠାବ। ବାପା ଆଜି ପରା ସେମିତିରେ ମାଙ୍କର ଦିନ ଯେତିକି କଥା ତୁମକୁ ଡେଲି ବତାଇ। ଭାଇରେ ଅଜ୍ଞାନ ବାଳକ ମୋର ନାହିଁ ଏବେ ମତି, ତମ ଜ୍ଞାନ ତୁମକୁ ବତାଏ ଧଟତି। ମା ମାଉସୀଙ୍କୁ ତ ହେଉଅଛି ଅଳି, ଏ ମା ହୁଳ ହୁଳି ଟିକିଏ ଗୋ କର ବୁଡ଼ାଣି। ଏ ମା ପର୍ବତ ଶିଖରେ ଗୋ ଶିକୁଳି ବଣ ଲୋ ନାନୀ ଶିକୁଳି ବଣ, ହୁଳ ହୁଳି ଦିଏ ନ ଦବ ଦିଅ ଜଇଁ ଗରାଣ। ଏ ମା ପର୍ବତ ଶିଖର ଦେଖେ ବାଜି ଲାଗୁନି, ହୁଳ ହୁଳି ନ ଦେଲେ ତୁମ ବିପଦି ଗତି। ମା କର ପତ୍ର ଦୋରା ରଖିବ କାଳିକା ମୁଁ କର ପତ୍ର ଦୋରା। ବନ୍ଦନା କାଳିକା ଚରଣ ପାରେ ରଖିବୁ ମୋର ଶରଣ, ପରେ କେ ତବିନୁ ଅନ୍ୟ କାରଣ ନିରକ୍ଷଦନ ମଙ୍ଗଲି ଶରଣ। ଏ ମା ଆଗୋ ମୋର ଦୁଃଖ ନିବାରଣ ଥରେ ହେ ମାତ, ଥରେ ହେ ମାତ, ନହୁତୁ କେମନ୍ତ ମା ଯାହା ହେଲି ଅକାରଣ। ବାପା ଶିବ ଯୋଉ ନେଲେ ମଡ଼କୁ ବହି କେମନ୍ତ କାଳିକା ରୂପ ଅଟଇ। ଏଇଟା ସେ ପାଠେ ନାହିଁ ବହନ ଚଣ୍ଡୀ ପୁରାଣ, ଏ ପାଠ ରହିଥିବେ ତୁମକୁ ଦେବୀ କହି। ବ୍ରହ୍ମା ବିଷ୍ଣୁ ଅଟନ୍ତି ଯେ ଶଙ୍କର, ତିନି ଭାଇ ତିନି ରୂପ ମାତର। ଏଣୁ କରି ଶୁଣ ବଚନ ମୋର ଦେ, କହୁଛି ତୁମକୁ ମୁହିଁ ସବୁ କଥା ବତାଇଣ ଦେବି ଯେ ଚିନ୍ତା ନ କରିବ।
ମହିଷାସୁର ତପସ୍ୟା କଲା, ହେ ବାପ ତପସ୍ୟା କଲା। ଏ ବ୍ରହ୍ମା ଦେବତାକୁ ସେ ବେଗ ଡାକିଲା। ସେଦିନ ବ୍ରହ୍ମା ଦେବ କରିଲେ ଉତପନ, ଦୈବ ଯୋଗେ ପୁଣି ଅସୁର ଡାକେ। ଆଜ୍ଞା, ବ୍ରହ୍ମା ଦେବ ତାକୁ ଅଚ୍ୟୁତେ କହି, ଯେତେ ବର ମାଗିଥିଲା ମହିଷା ପରାଜା, ସବୁ ଯାକ ତାକୁ ପରା ଏବେ କହିଲେ ଜାଣ। କହିଲେ, ମୁଁ ତତେ ମତେ ନ ମରିବି ଯାଉଛି କହି। ମତେ ମାରିବ କେ? ନାରୀ ତ ଜଣେ, ନାରୀ ହାତରେ ପ୍ରାଣ ମରିବ ତ। ତେଣୁକରି ଅଚୁତ ଦେଲେ କହିଲୁ। ବ୍ରହ୍ମଦେବ କହିଲେ, ତତେ ନାରୀ ଯାଅ ଯାଅ ବୀରର ତୁମେ ପଳାଇ। ତେବେ ପଳାଇଲେ ପୁଣି ମହିଷା ହେଲେ ସମସ୍ତଙ୍କୁ ଗୋଟାଇ ମହିଷା ନେଲା। ଏ ତ ଦେବତା ଅବରା ସେ ମାରିଣ ଦେଲା। ଦୈବ ଯୋଗେ ଦେବତା କହିଲେ, କହିଲେ ରଖ ରଖ ଦୀନବନ୍ଧୁ ବୋଲି କେମନ୍ତେ ବଞ୍ଚିବା ଏ ତ ଦେବତା, ତାଙ୍କୁ ଦୟା ରଖିଥିବେ କହୁଲେ ପଞ୍ଚାନନ। ଆରେ ସେଦିନ ଦେବବିଷ୍ଣୁ ଶଙ୍କର କହିଲେ, ବ୍ରହ୍ମା ସହିତରେ ପୁଣି ସକଳ ଥିଲେ। ଦୈବ ଯୋଗେ ତାଙ୍କୁ ଦେଲେ ଜଣାଇବ, କେମନ୍ତେ ବଞ୍ଚିବୁ ଆମ୍ଭେ କୁହ। କାନ୍ଦିଲେ ମୋ ଦେବତା ଲୁହ ବୁହାଇ, ଦୈବ ଯୋଗେ ପୁଣି ତାଙ୍କୁ କହିବା। କହିଲା, ଚିନ୍ତା ନ କରରେ ଓ କୁମର ମଣି, ଏ ମୋର କୁମର ମଣି। ସେଦିନ କହିଲେ ଏବେ ତାହାଙ୍କୁ ଦୈବ ଯୋଗେ ପଳାୟନ କଲେ। ଦୈବରେ ବିଚାର କଲେ, ହେମନ୍ତ ବ୍ରାହ୍ମଣ ଗୋଟେ ଯୋଗେ ଡାକିଲେ। ଆଜ୍ଞା, ବ୍ରାହ୍ମଣ ଋଷି ଦେବତା ଡାକିଲ ନେବେ, ଆରେ ଯଜ୍ଞ ଗୋଟେ ପୁଣି ସେ ଆରମ୍ଭ କଲେ। ଯେମିତି ଯୋଉ ତୁମେ କରୁଛ ବଳି, ଏମିତି ଆକା ଯଜ୍ଞ ଗୋଟେ କରିନେଲା। ଯଜ୍ଞରୁ ଜାତ ମହାମାରୀ ହେଲା। ପତ୍ର ଗୁଡ଼ାକ ବାପ ଆରେ ସେଦିନ ମହାମାରୀ ଉତ୍ପନ୍ନ ହେଲା। ମତେ କାହିଁକି ଡାକିଲ ବୋଲି ପଚାରିଲେ। ଆଜ୍ଞା, ସେତେବେଳେ ନାମ ତାର ଦୁର୍ଗା ଯେ ଥିଲା। କହିଲା, ରଖ ରଖ ଜନନୀ ଏ ମାନ ରଖିଲେ ଆମ୍ଭ ପ୍ରାଣ ଯିବ ପଳାଇ। ଏବେ ଗୋଟାଇ।